ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଦମନକୁ ନେଇ ଆସିଛି ଏକ ବହୁତ ବଡ଼ ଅପଡେଟ୍। ତ କ'ଣ ରହିଛି ଅପଡେଟ୍ ଜାଣିବା ପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଦମନ ଫିଲ୍ମଟି ଆମ ଓଡ଼ିଶାରେ ବହୁତ ପ୍ରସିଦ୍ଧ ହୋଇସାରିଲାଣି। ଏ ଫିଲ୍ମଟି ବ୍ଲକବଷ୍ଟର ହୋଇସାରିଛି ଆଉ ଏ ଫିଲ୍ମଟି ଓଡ଼ିଶା ବାହାରେ ମଧ୍ୟ ବହୁତ ମାତ୍ରାରେ ଡିମାଣ୍ଡ ମଧ୍ୟ ଆସିବାରେ ଲାଗିଛି। ସେଥିପାଇଁ ଏ ଫିଲ୍ମଟି ହିନ୍ଦୀରେ ଡବିଂ କରି ଓଡ଼ିଶା ବାହାରେ ବିଭିନ୍ନ ହଲ୍ରେ ମଧ୍ୟ ରିଲିଜ୍ କରାହେବା ପାଇଁ ଯାଉଅଛି। ସେଥିପାଇଁ ଗତକାଲି ଆମର ଓଡ଼ିଆ ହିରୋ ବାବୁଶାନଙ୍କୁ ଏକ ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା। ସେ ଯାଉଛନ୍ତି ମୁମ୍ବାଇ, ମୁମ୍ବାଇ ଯାଉଛନ୍ତି ତାଙ୍କର ହିନ୍ଦୀ ଡବିଂ କରିବା ପାଇଁ। ସେତେବେଳେ ତାଙ୍କର ଯେତେବେଳେ ଇଣ୍ଟରଭ୍ୟୁ ନିଆଯାଇଥିଲା, ସେ କହିଥିଲେ ଯେ ମୁଁ ହିନ୍ଦୀ ଡବିଂ ପାଇଁ ଯାଉଛି ଏବଂ ଏ ଫିଲ୍ମଟି ହିନ୍ଦୀ ଡବିଂ କରିବା ପାଇଁ ମୁଁ ବହୁତ ଖୁସି ଅଛି। ଆଉ ସେ ଏହା ବି କହିଛନ୍ତି ଆଉ ଖୁସି ଖବର ଦେଇଛନ୍ତି, ଏଇ ଫିଲ୍ମଟି ଓଡ଼ିଶା ବାହାରେ 500ରୁ 600ଟି ହଲ୍ରେ ରିଲିଜ୍ ହେବା ପାଇଁ ଯାଉଛି, ଯାହାକୁ ଦେଖି ଆପଣମାନେ ଅନ୍ଦାଜା ଲଗାଇ ପାରିବେ ଯେ ଏ ଫିଲ୍ମଟି କେତେ ମାତ୍ରାରେ ବକ୍ସ ଅଫିସରେ କଲେକ୍ସନ୍ କରିପାରିବ। ଆମକୁ କମେଣ୍ଟ ମଧ୍ୟରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲନ୍ତୁନି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।